ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଆଜି ଆପଣଙ୍କର ଏ ଭିଡ଼ିଓ କରିବାର ଉଦ୍ଦେଶ୍ୟ ଏଇଆ ଯେ ବିଏସଇ ଓଡ଼ିଶା ଆପଣଙ୍କ ସହିତ କେତେ ଦିନ ଖେଳିବ ଆଜ୍ଞା? 2 ବର୍ଷ ତଳେ ଓଟେଟ୍ ପରୀକ୍ଷା ବାହାରିଥିଲା। 2 ବର୍ଷ ପୁରିଗଲା ଯେତେବେଳେ, ଦେଢ଼ ବର୍ଷ, ବର୍ଷ ଦେଢ଼ ବର୍ଷ ପୁରିଗଲା, ପରୀକ୍ଷା ଥରେ ବାତିଲ ହେଇକି ଆଉ ଥରେ ପରୀକ୍ଷା ହେଲା। ତାପରେ ଏକ୍ଜାମର ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖରେ ସାର୍ଟିଫିକେଟ୍ ପହଞ୍ଚି ପାରିନି ଏବଂ ସାର୍ଟିଫିକେଟ୍ ଜୋନାଲ ଅଫିସରୁ ଫେରି ଯାଉଛି ବୋର୍ଡ଼ ଅଫିସକୁ। ଏବଂ ତାର ପଛର କାରଣ କ'ଣ, ବୋର୍ଡ଼ ଅଫିସରୁ କ'ଣ ଫେରିଯାଇଛି ଏବଂ ଯାହାର ତ୍ରୁଟି ଆପଣଙ୍କର କିଛି ଜଣ ପିଲାଙ୍କର ରହିଛି, ଆପଣ ତ୍ରୁଟି ସୁଧାର ନେବେ। ମୁଁ ଆପଣଙ୍କୁ ଛୋଟ କଥାଟି କହିନେଉଛି, ତ୍ରୁଟି ସୁଧାରିବା କଥା କହିଦେଉଛି, ତାପରେ ଆପଣ ସାର୍ଟିଫିକେଟ୍ କାହାର କାହାର ଫେରିଯିବ ବୋର୍ଡ଼ ଅଫିସକୁ ସେ ବିଷୟରେ କଥା ହେବି, ପ୍ରୁଫ୍ ସହିତ କଥା ହେବି, ସେମିତି କଥା ହେବିନି ଏବଂ ତା ପଛର କାରଣ କ'ଣ ସେ ବିଷୟରେ ଆଲୋଚନା କରିବା। ଫାର୍ଷ୍ଟ ତ୍ରୁଟି ଆପଣଙ୍କର ଏଇଆ ରହିଛି ଯେ ଆପଣ ଭାବୁଛନ୍ତି ମୋ ଡିଷ୍ଟ୍ରିକ୍ଟ ନାଁ ଚେଞ୍ଜ ହେଇଯାଇଛି, ମୁଁ ଦେଇଥିଲି ସମ୍ବଲପୁର, ମୋର ରେସିଡେଣ୍ଟ ସମ୍ବଲପୁର, କିନ୍ତୁ ମୋର ଆସିଛି ବଲାଙ୍ଗୀର। ଆପଣ ବଲାଙ୍ଗୀର ପରୀକ୍ଷା ଦେଇଥିଲେ, ଆପଣ କରେସ୍ପଣ୍ଡେନ୍ସ ଆଡ୍ରେସ୍ ବଲାଙ୍ଗୀର ଦେଇଥିଲେ, ସେଥିପାଇଁ ବଲାଙ୍ଗୀର ଆସିଛି। ତେଣୁ ଓରି ହେବାର କିଛି ନାହିଁ। ସେ କ୍ଷେତ୍ରରେ ଆପଣ ଯଦି କରେସ୍ପଣ୍ଡେନ୍ସ ଆଡ୍ରେସ୍ ଆସିଛି, ଚିନ୍ତା କରିବାର କିଛି ବି ନାହିଁ, କାହିଁକିନା ଆଗରୁ ନିଜ ଡିଷ୍ଟ୍ରିକ୍ଟରେ ପରୀକ୍ଷା ହେଉନଥିଲା, ଭିନ୍ନ ଡିଷ୍ଟ୍ରିକ୍ଟରେ ଆପଣ ଚଏସ୍ ଦେଇପାରୁଥିଲେ, ପରୀକ୍ଷା ଦେଇପାରୁଥିଲେ, ସେଠି ଆପଣଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ମେନସନ୍ ରହୁଥିଲା। ତେଣୁ କୌଣସି ଚିନ୍ତା କରିବାର ବିଷୟ ନାହିଁ। ଏବଂ ଯାହାର ଭୁଲ ହେଇଛି, କାଷ୍ଟ ଭୁଲ ହେଇଛି, ସପୋଜ ଆପଣଙ୍କର ଓଟେଟ୍ ସାର୍ଟିଫିକେଟ୍ ଓବିସି ତ ହେଇପାରିବନି, ଆପଣ ଏସଇବିସି ହେବ। ଯଦି ଏସଇବିସି ସାର୍ଟିଫିକେଟ୍ ନାହିଁ, ଆପଣ ଓବିସି ଅଛି, ଆପଣ ଏସଇବିସି ଦେଇଦେଇଛନ୍ତି, ତାହେଲେ ବି ଆପଣଙ୍କର ପ୍ରୋବ୍ଲେମରେ ଫସିବେ। ଦେନ୍ କାଷ୍ଟ ଚେଞ୍ଜ ହେଇପାରିବ ନାହିଁ, ତା ପାଇଁ ଆପଣଙ୍କୁ ଆଉଥରେ ଏକ୍ଜାମ୍ ଦେବାକୁ ପଡ଼ିବ। ଏବଂ ଯାହା ପାଖରେ ଏସଇବିସି ସାର୍ଟିଫିକେଟ୍ ନାହିଁ, ଓବିସି ଅଛି, ସେମାନେ ୟୁଆର୍ଏ ଫର୍ମ ଫିଲ୍ଅପ୍ କରନ୍ତୁ। ସବୁବେଳେ ମନେ ରଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ପୋଷ୍ଟ ବାହାରୁ, ଯେଉଁଠି ଯାହା ବି ବାହାରିଥାଉ, ଆପଣଙ୍କ ପାଖରେ ଯଦି ଏସଇବିସି ସାର୍ଟିଫିକେଟ୍ ନାହିଁ, ଆପଣଙ୍କ ପାଖରେ ଓବିସି ଅଛି, ଦେନ୍ ଆପଣଙ୍କର ସେଇଟା ଇନଭାଲିଡ୍ ଓଡ଼ିଶାରେ। ତ ଆପଣ ୟୁଆର୍ଏ ଆପ୍ଲାଏ କରିବେ, ଅର୍ଥାତ୍ ଅନରିଜର୍ଭରେ ଆପ୍ଲାଏ କରିବେ। ସେଣ୍ଟ୍ରାଲ ଲେବୁଲରେ ଆପଣଙ୍କ ପାଖରେ ଯଦି ଓବିସି ଅଛି, ଓବିସିରେ ହିଁ ଆପ୍ଲାଏ କରିବେ। ଏସଇବିସି ଥିଲେ ଓବିସିରେ ଆପ୍ଲାଏ କରିବେ ନାହିଁ, ଆପଣ ଜେନେରାଲରେ ବା ୟୁଆର୍ଏ ଆପ୍ଲାଏ କରିବେ। ଏହା ହିଁ ଆପଣଙ୍କର ଟିପ୍ସ। ଏବଂ ତାପରେ ଯଦି ବାପା ମାଙ୍କ ନାଁ ଭୁଲ ଅଛି, ଆପଣଙ୍କ ନାଁ ସ୍ପେଲିଂ ଭୁଲ ଅଛି, ଦେନ୍ ଆପଣ ତାକୁ କରେକ୍ସନ୍ କରିପାରିବେ, କିଛି ଅସୁବିଧା ନାହିଁ। ଏବଂ ବର୍ତ୍ତମାନ କଥା ହେବା ସାର୍ଟିଫିକେଟ୍ ଫେରିଯିବା କଥା। ସାର୍ଟିଫିକେଟ୍ ଫେରିଯାଇଛି ଆଜ୍ଞା। ବହୁତ ଦିନ ତଳୁ ମୁଁ ଆପଣଙ୍କୁ କହିଥିଲି ଯେ ସାର୍ଟିଫିକେଟ୍ ଆପଣ ଅପେକ୍ଷା କରନ୍ତୁ, ଅଗଷ୍ଟ ମାସ ଶେଷ ଯାଏଁ ଅପେକ୍ଷା କରନ୍ତୁ, ନ ଆସିଲେ ସେପ୍ଟେମ୍ବର ମାସ ଜୋନାଲ ଅଫିସ ସହିତ କଣ୍ଟାକ୍ଟ କରନ୍ତୁ। ବହୁତ ପିଲା କରିଥିଲେ ଏବଂ ମୁଁ ସେ ଅଗଷ୍ଟ ମାସ ସୂଚନା ପାଇଥିଲି ଯେ ବହୁତ ସାରା ଜୋନାଲ ଅଫିସରେ କଣ୍ଟାକ୍ଟ ମୁଁ ନିଜେ କରିଥିଲି। ସେମାନେ କହିଥିଲେ ବହୁତ ସାରା ସାର୍ଟିଫିକେଟ୍ ଏଭଳି ଆସିଛି, ଖାମରେ ସାର୍ଟିଫିକେଟ୍ ପଶିଛି ଏବଂ ସେ ଖାମ ଉପରେ କାହାର ଆଡ୍ରେସ୍ ଲେଖା ନାହିଁ। ଆମେ ସାର୍ଟିଫିକେଟ୍ କ'ଣ କରିବୁ? ତ ସାର୍ଟିଫିକେଟ୍ କାହାକୁ ଦେଇପାରିବୁନି, ତାକୁ ବୋର୍ଡ଼ ଅଫିସ ଫେରାଇବାକୁ ପଡ଼ିବ। ଏବଂ ଏଭଳି ଦେଖାଯାଇଛି ଏ ବର୍ଷ ଜଣଙ୍କ ସାର୍ଟିଫିକେଟ୍ ଆଉ ଜଣଙ୍କ ପାଖକୁ ପଳେଇଛି। ଆମେ ବହୁତ ସାରା ସାର୍ଟିଫିକେଟ୍ ଆମେ ଇଣ୍ଟରଚେଞ୍ଜ କରିବାକୁ ଚେଷ୍ଟା କରିଛୁ ଏବଂ କରି ବି ପାରିଛୁ। ଜଣଙ୍କ ସାର୍ଟିଫିକେଟ୍ ଆଉ ଜଣଙ୍କ ପାଖକୁ ପଳେଇଥିଲା, ତାକୁ ତାଙ୍କ ପାଖକୁ ପୋଷ୍ଟାଲରେ ପଠାଇବାର ସଫଳ ପାଇଛୁ। ବହୁତ ସାରା ଏମିତି ହେଇଛି। ତାପରେ ଆଉ କେତେକ ସାର୍ଟିଫିକେଟ୍ ଜୋନାଲ ଅଫିସରୁ ଡେସ୍ପାଚ୍ ହିଁ ହେଇପାରିନି। ଏଥିପାଇଁ ଡେସ୍ପାଚ୍ ହେଇପାରିନି, ଆପଣ ପାଖରେ ପହଞ୍ଚି ପାରିନି, କାହିଁକି ନା ସେ ଖାମ ଉପରେ କୌଣସି ନାଁ, ଆପଣଙ୍କର କୌଣସି ଆଡ୍ରେସ୍ କିଛି ବି ମେନସନ୍ ନଥିଲା, କେବଳ ଭିତରେ ସାର୍ଟିଫିକେଟ୍ ପଶିଥିଲା। ତେଣୁ ଜୋନାଲ ଅଫିସରେ କାହାକୁ ପଠେଇ ପାରୁନାହାନ୍ତି ପୋଷ୍ଟାଲରେ, ତାକୁ ବିଏସଇକୁ ରିଟର୍ନ କରିଛନ୍ତି। ସାର୍ଟିଫିକେଟ୍ ରିଟର୍ନ ହେବାର କାରଣ ଏଇଆ, ଆପଣଙ୍କର ବୋର୍ଡ଼ ଅଫିସକୁ ସାର୍ଟିଫିକେଟ୍ ରିଟର୍ନ ହେବାର କାରଣ ଏଇଆ। ତେଣୁ ଆପଣମାନେ କ'ଣ କରିବେ ନା, ବର୍ତ୍ତମାନ ଯଦି ଜୋନାଲ ଅଫିସ ଯାଉଛନ୍ତି ନିଜର ସାର୍ଟିଫିକେଟ୍ କରିବା ପାଇଁ, ଆପଣ ଯଦି ତାଙ୍କ ପାଖରେ ଅଛି ଆପଣ ନେଇ ଆସିପାରିବେ। ଯଦି ନାହିଁ, ସେମାନେ ଆପଣଙ୍କୁ ଇନଫର୍ମ କରିଦେବେ ଯେ ଆପଣଙ୍କର ପଳେଇଛି ବୋର୍ଡ଼ ଅଫିସ। ଜୋନାଲ ଅଫିସର ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଦେଖନ୍ତୁ, ଜୋନାଲ ଅଫିସର ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇ ଜୋନାଲ ଅଫିସର ଆଡ୍ରେସ୍ କେଉଁ କେଉଁ ଜିଲ୍ଲାର କେଉଁ କେଉଁ ଜୋନାଲ ଅଫିସ ଆପଣ ଦେଖି ନିଅନ୍ତୁ। ତ ଦେଖିନେଲା ପରେ ଆପଣ ସେ ଜୋନାଲ ଅଫିସରେ କଣ୍ଟାକ୍ଟ କରନ୍ତୁ, ସେମାନେ ଆପଣଙ୍କୁ କହିଦେବେ ଯେ ଆପଣଙ୍କ ସାର୍ଟିଫିକେଟ୍ ଆମ ପାଖରେ ଥିଲା, ରିଟର୍ନ ହେଇଯାଇଛି କି ରିଟର୍ନ ହେଇନି, ଏତିକି ଆପଣ କନଫର୍ମ ହେଇପାରିବେ। ଯଦି ଆପଣ ରିଟର୍ନ ହେଇଯାଇଛି, ତାହେଲେ ବୋର୍ଡ଼ ଅଫିସ କଟକ ଆପଣ ସେଟା ଯିବ। ତ ଆପଣ ସେଠିକି ଗଲେ ସାର୍ଟିଫିକେଟ୍ ଆପଣଙ୍କୁ କେହି ବି ଦେବେନି, ଆପଣ ପାଇପାରିବେନି। ତେଣୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷା କେତେବେଳେ ଯାଏଁ କରିବାକୁ ପଡ଼ିବ? ପୁଣି ସେଟା ବିଏସଇ ଅଫିସ ଯିବ, ସେଠୁ ଆପଣଙ୍କର ସେଟା ପୁଣି ଆଉଥରେ ସେମାନେ ଭେରିଫାଏ କରିବେ କେଉଁ ପିଲାର ଏବଂ ତାଙ୍କର ଆଡ୍ରେସ୍, ନାଁ ସବୁ ମେନସନ୍ କରିବେ, ତାକୁ ପୁଣି ପୋଷ୍ଟାଲରେ ଡେସ୍ପାଚ୍ କରିବେ। ଜୋନାଲ ଅଫିସକୁ କରିପାରନ୍ତି ବା ବିଏସଇ ଡାଇରେକ୍ଟ, ଯେହେତୁ ଲେଟ୍ ହେଲାଣି, ବିଏସଇ ଡାଇରେକ୍ଟ ବି କରିପାରେ। ତେଣୁ ଆପଣଙ୍କ ପାଖରେ ସେ ପହଞ୍ଚିବ। ଆଉ ଆର କୌଣସି ସର୍ଟକଟ୍ ବାଟ ନାହିଁ, ଆପଣଙ୍କୁ ସାର୍ଟିଫିକେଟ୍ ଦେବେନି। ତେଣୁ ଆପଣଙ୍କୁ ବର୍ତ୍ତମାନ ତ ପୋଷ୍ଟ ଆସିନି, ଆସିଲେ ନିହାତି ଭାବରେ ଆପଣଙ୍କୁ ବିଏସଇ ଯାଇପାରିବେ, ଆପଣ ଆଣିପାରିବେ ବା ଆପଣ ପ୍ରେସର କ୍ରିଏଟ୍ କରି ସେତେବେଳେ ଚିନ୍ତା କରିବା। କିନ୍ତୁ ବର୍ତ୍ତମାନ ପୋଷ୍ଟ ଆସିନି। ପୋଷ୍ଟ ଆସିବା ପୂର୍ବରୁ ଆଉ ଥରେ ଓଟେଟ୍ ହେବାର ତ ନିଶ୍ଚିତ ଭାବରେ ଅଛି। ଯେଉଁମାନେ ଓଟେଟ୍ ଆଶାୟୀ ଅଛନ୍ତି, ଆଉ ଥରେ ଓଟେଟ୍ ହେବା ପ୍ରିପାରେସନ୍ କରନ୍ତୁ। ଏବଂ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ସମଥିଙ୍ଗ ୟୁନିକ୍ ହେବାକୁ ଯାଉଛି। ଆପଣଙ୍କ ପାଇଁ କ୍ଲାସ୍ କଥା ମୁଁ କଥା ହେଉଛି, ବିଭିନ୍ନ ସେକ୍ଟର, ଟିଚିଂ ସେକ୍ଟର କ୍ଲାସ୍ ପାଇଁ ଆମେ ଚେଷ୍ଟା କରୁଛୁ କିଛି କରିବା ପାଇଁ, ପ୍ଲାନିଂ ଚାଲିଛି, ତାପରେ ଆପଣଙ୍କୁ ଜଣାଇ ଦିଆଯିବ ପରବର୍ତ୍ତୀ ମୁହୂର୍ତ୍ତରେ। ଓକେ, ତ ଆଜିର ଯାହା ବି ଟପିକ୍ ଥିଲା ମୁଁ ଆପଣଙ୍କୁ ସେୟାର କଲି ଏବଂ ଆପଣଙ୍କର ଦେଖେଇଲି ମଧ୍ୟ ଆପଣଙ୍କୁ କାହା କାହା ସାର୍ଟିଫିକେଟ୍ ରିଟର୍ନ ହେଇଛି, ଆପଣ ଦେଖିନେଲେ।
ସାର୍ଟିଫିକେଟ୍ ରିଟର୍ନ ଯେଉଁମାନଙ୍କର ହେଉଛି, ସେମାନେ ନିଶ୍ଚିତ ଭାବରେ ଡିପ୍ରେସରେ ଅଛନ୍ତି। ଆପଣ ଡିପ୍ରେସ ହେବାର କୌଣସି ଅବସ୍ଥା ନାହିଁ। ଆପଣ ଜୋନାଲ ଅଫିସ ଗୋଟେ ଥର ଭିଜିଟ୍ କରନ୍ତୁ, ସେଠି ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ମିଳିଯିବ। ଦେନ୍ ଆପଣ ସାର୍ଟିଫିକେଟ୍ କେହି ବି ନେବେନି, ଆପଣ ସାର୍ଟିଫିକେଟ୍ ଆପଣ ହିଁ ପାଇବେ। ତ ଟିକେ ଲେଟ୍ ହେଇପାରେ, କିନ୍ତୁ ଆପଣ ଜୋନାଲ ଅଫିସରୁ ଗୋଟେ କାମ ବି କରିପାରିବେ, ଛୋଟ କାମଟେ। ଯେଉଁ ଯେଉଁ ସାର୍ଟିଫିକେଟ୍ ପିଲାଙ୍କର ନାଁ ସେମାନେ ଡେସ୍ପାଚ୍ କରିଛନ୍ତି ବିଏସ୍ସି ଅଫିସକୁ, ଆପଣ ତାର ଗୋଟେ ନେଇଯାଆନ୍ତୁ, ଗୋଟେ ଫଟୋ କପି ତାଙ୍କଠୁ ମାଗି ନେଇଯାଆନ୍ତୁ। ସେ ଫଟୋ କପି ନେଇ ଆପଣ ବିଏସ୍ସି କଟକରେ ବି ଇନକ୍ୱାରି କରିପାରିବେ। ସେମାନେ ଆପଣଙ୍କୁ ଜଣେଇଦେବେ ସାର୍ଟିଫିକେଟ୍ ଆପଣ ଅଛି ନା ନାହିଁ ଏବଂ ଆପଣ କେତେ ଦିନ ଭିତରେ ପାଇପାରିବେ। ଆପଣ ଫିଜିକାଲ ସେମାନେ ଦେବେନି, କିନ୍ତୁ ଆପଣ କେତେ ଦିନ ଭିତରେ ପାଇପାରିବେ ଆପଣଙ୍କୁ ଜଣାଇ ଦିଆଯିବ ଏବଂ ତାଙ୍କର ଯଦି ତାର କପି ଗୋଟେ ଆପଣଙ୍କୁ ଦେଇପାରିବେ, ସେମାନେ ଦେଇପାରିବେ। ଆପଣ କିନ୍ତୁ ଫାଷ୍ଟ ଜୋନାଲ ଅଫିସ ଯାଆନ୍ତୁ, ସେଠି କଥା ହୁଅନ୍ତୁ, ଜାଣିପାରିବେ ଆପଣଙ୍କ ସାର୍ଟିଫିକେଟ୍ର ବର୍ତ୍ତମାନ ସ୍ଥିତି କ'ଣ ଅଛି। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଏବଂ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।